ଗୋଟିଏ ଗାଁରେ ଆରବ ନାମରେ ଏକ ଛୋଟ ବାଳକ ରହୁଥିଲା। ସେ ସବୁଦିନ ସ୍କୁଲ ଯିବା ସମୟରେ ଗୋଟିଏ ପୁରୁଣା ଗଛ ପାଖରେ ରହି ଗୋଟିଏ ରୋଗିଣା ଚଢ଼େଇକୁ ଦେଖୁଥାଏ। ଦିନେ ସେ ଭାବିଲା, ଯଦି ମୁଁ ଏହାର ସାହାଯ୍ୟ ନ କରିବି ତ ଏହାକୁ ଆଉ କିଏ ସାହାଯ୍ୟ କରିବ? ଏହା ଭାବି ସେ ସେହି ପକ୍ଷୀକୁ ଘରକୁ ନେଇ ଆସିଲା ଓ ତାର ଦେଖାଶୁଣା କଲା, ସେବା ଶୁଶ୍ରୂଷା କଲା, ନିତି ଔଷଧ ପାଣି ଦେଲା, ଦାନା ଖାଇବାକୁ ଦେଲା। ଚଢ଼େଇଟି ଧୀରେ ଧୀରେ ଭଲ ହେବାକୁ ଲାଗିଲା। କିଛି ଦିନ ପରେ ସେହି ଚଢ଼େଇଟି ଉଡ଼ିବା ପାଇଁ ଯୋଗ୍ୟ ହୋଇଗଲା। ଆରବ ତାହାକୁ ବାହାରକୁ ନେଇ ଆସିଲା ଓ କହିଲା, ଏବେ ତୁମେ ଯାଅ, ତୁମେ ଏବେ ଆଜାଦ ହୋଇଗଲ। ଚଢ଼େଇଟି ପୁଣି ଆକାଶରେ ଉଡ଼ିବାକୁ ଲାଗିଲା ଓ ପୁଣି ଫେରିଆସି ଆରବର କାନ୍ଧରେ ବସି ତାକୁ ଧନ୍ୟବାଦ ଜ୍ଞାପନ କଲା। କିଛି ଦିନ ପରେ ଆରବ କ୍ଷେତ ଆଡ଼କୁ ଯାଉଥିଲା। ସେହି ସମୟରେ ଅଚାନକ ବନ୍ୟା ବାତ୍ୟା ଆସିଗଲା। ସେହି ସମୟରେ ସେହି ଚଢ଼େଇଟି ତାର ପୁରା ସାଙ୍ଗମାନଙ୍କ ସହିତ ଆସିଲା ଓ ଆରବକୁ ଏକ ସୁରକ୍ଷିତ ସ୍ଥାନକୁ ନେଇଗଲା। ଆରବକୁ ଏକ ବଡ଼ ପଥର ତଳେ ନେଇ ସୁରକ୍ଷିତ ସ୍ଥାନରେ ରଖିଦେଲା। ଆରବ ସେଠି ଲୁଚିଯାଇ ସେହି ଆନ୍ଧି ତୋଫାନରୁ ତାର ନିଜ ଜୀବନ ବଞ୍ଚାଇଦେଲା। ଏହାର ଶିକ୍ଷା ହେଲା, ଦୟା କେବେ ମଧ୍ୟ ବେକାର ଯାଏ ନାହିଁ। ତୁମର ଛୋଟ ସାହାଯ୍ୟ ମଧ୍ୟ କେତେବେଳେ ବଡ଼ ସାହାଯ୍ୟ ହୋଇ ତୁମ ପାଖକୁ ଫେରି ଆସିଥାଏ। ତେଣୁ ଦୟା କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିଜର କର୍ତ୍ତବ୍ୟ ଅଟେ।